अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अंकल, ହେଇପାରେ ସେ ଝିଅ ସଙ୍ଗୀତକୁ ଭଲ ପାଉଥିବେ ଆଉ ସଙ୍ଗୀତକୁ ପାଇବା ପାଇଁ ସେ ଘର ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋତେ କାହିଁ ଏଥିରେ କିଛି କ୍ଷତି ଦେଖାଯାଉନି, ବରଂ ଆପଣ ସମସ୍ତେ ତ ଖୁସି ହେବା କଥା, କେହି ଜଣେ ଆପଣଙ୍କ ପୁଅ ପାଇଁ ଏତେ ଚେଷ୍ଟା କରୁଛନ୍ତି।
ଚେଷ୍ଟା ନୁହଁ ମା, ତୁ ବୁଝୁନୁ, ଏ ଚେଷ୍ଟା ଚାଲିନି, ଗୋଟେ ନାଟକ ଚାଲିଛି। ମାନେ ସଙ୍ଗୀତକୁ ଫସିବା ପାଇଁ ବର୍ତ୍ତମାନ ଷ୍ଟେଜ ରିହର୍ସାଲ ଆରମ୍ଭ ହେଇଯାଇଛି।
ଏଇଟା ଆପଣ ଭାବୁଛନ୍ତି ଅଙ୍କଲ, ଆପଣ ତାଙ୍କୁ ଗୋଟେ ଚାନ୍ସ ଦେଇକି ଟ୍ରାଏ କରନ୍ତୁ। କିଏ କହିଲା ହେଇପାରେ ସିଏ ସଙ୍ଗୀତଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରନ୍ତି। ଆଉ ଗୋଟେ କଥା ଅଙ୍କଲ, ଆପଣ ଏମିତି ଭୁଲଭାଲ ପ୍ଲାନିଂକୁ ବନ୍ଦ କରନ୍ତୁ, ତା ନହେଲେ ମୁଁ ଏସବୁ ବିଷୟରେ ଆଣ୍ଟିଙ୍କୁ କହିବା ପାଇଁ ବାଧ୍ୟ ହେବି।
ଏ ବୟସରେ ବି ବୁଝେଇ ପାରିଲିନି।
ବନି ବ୍ୟାକ୍ ଡୋରରୁ କୋଉଠୁ ଆସିଲେ?
ଆସେ, ମାନେ ଆଗକୁ କିଛି ଗୋଟା ଘୋଟାଲା ହବାକୁ ଯାଉଛି, ଆସେ ଦେଖିବ। ଚୁପ୍।
ଯା, ତୁ ଏବେ ଖେଳିବୁ ଯା, ଯେ ପର୍ଯ୍ୟନ୍ତ ତୋର ଇଚ୍ଛା ତୁ ସେ ପର୍ଯ୍ୟନ୍ତ ଖେଳିବୁ, ହେଲା?
ଆଉ ଏଇଟା ଯୋଉଟା ଆଣିଛି ଆକୁ ଖାଇବିନି?
ମୁଁ ତୋ ପାଇଁ ଅଧିକା ଟିକେ ରଖିଦେଇଥିବି, ତୁ ଆସିଲେ ଖାଇବୁ। ଆଉ ଗୋଟେ କଥା ଶୁଣ, ଏ କଥା ଯେମିତି ତୋ ମୋ ଭିତରେ ରହିବ। ତୁ ଗଣିତରେ କମ୍ ମାର୍କ ରଖିଛୁ ବୋଲି ମୁଁ ତୋ ବାପାଙ୍କୁ କହିବିନି କି ତୁ ଏଇ ଜିନିଷଟା ମୋତେ ଆଣିକି ଦେଇଛୁ ବୋଲି ତୁ କାହାକୁ କହିବୁନି, ହେଲା? ଯା ଏବେ ଖେଳିବୁ ଯା।
ଏବେ ଏଜେଣ୍ଟ ରାଗିଣୀ ବୁଝିପାରିଲୁ?
ଚାରୁ ଯୋଉଟା ଘରେ ରୋଷେଇ କରିବେ ସେଇଟା ଖୁଡ଼ି ବନି ହାତରେ ବଜାରରୁ ମଗେଇଲେ, କିନ୍ତୁ କାହିଁକି?
ଏକଦମ ଠିକ ଖିଅଟାକୁ ଧରିଛୁ ଏଜେଣ୍ଟ ରାଗିଣୀ। ଏଇ ଫେକ୍ ଜାଲ ଭିତରୁ ମୋ ପୁଅକୁ ବଞ୍ଚେଇବା ପାଇଁ ତୁମ ସାହାଯ୍ୟ କରିବୁ କି ନାହିଁ କହିଲୁ?
ବିବେକ ତ କହୁଛି ମୁଁ ଆପଣଙ୍କ ଟିମ୍ରେ ଜଏନ୍ କରିବା କଥା, କିନ୍ତୁ ମନ କହୁଛି ନା ରାଗିଣୀ, ଏସବୁରେ ଜମା ବି ପଶନା, ନହେଲେ ପୁରାପୁରି ଫସିଯିବୁ। ନା ନା।
ଆଚ୍ଛା, ତୋ ମାମା ଥିଲେ କ'ଣ କହିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।